ଅସ୍ତରଙ୍ଗ ଅଞ୍ଚଳରେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର। ଜାଣିପାରୁନି ବନ ବିଭାଗ, ଜନ୍ତୁ ଶିକାର ପାଇଁ କରାଯାଉଛି ବିଦ୍ୟୁତ ଚୋରି। ହଁ ଆଜ୍ଞା, କେବଳ ଚୋରି ନୁହେଁ, ବିଛାଯାଉଛି ମରଣ ଯନ୍ତା। ଯେକୌଣସି ପଶୁଜନ୍ତୁ ଆସୁଛନ୍ତି, ହଠାତ୍ ଚାଲିଯାଉଛି ଜୀବନ। ଥରେ ଭାବନ୍ତୁ, ଯଦି ଅଜଣା ମଣିଷଟି ସେ ଫାଶରେ ପଡ଼ିଯିବ, ତାହେଲେ କ'ଣ ହେବ ତାଙ୍କ ଅବସ୍ଥା? ଏଭଳି ଏକ ଛାତିଥରା ଦୃଶ୍ୟ ଆସିଛି ଅସ୍ତରଙ୍ଗ ଅଞ୍ଚଳ ଗଙ୍ଗପୁର ଅଞ୍ଚଳରୁ। ଏକର ଏକର ଚାଷ ଜମି ତଳେ ତଳେ ଯାଇଛି ବାଇପାସ୍ ଲାଇନ୍ ତାର। ଏହାକୁ ଆଖିରେ ଦେଖି ସ୍ତବ୍ଧ ହୋଇଗଲେ ବିଦ୍ୟୁତ ବିଭାଗ, ଲାଗି ପଡ଼ିଲେ ଉଦ୍ଧାର କାର୍ଯ୍ୟରେ। 11 କେଭି ବିଦ୍ୟୁତ ସଂଯୋଗ ଯାହା ଅତ୍ୟନ୍ତ ଭୟଙ୍କର, ଯିଏ ବି ଏହି ସଂଯୋଗରେ ସମ୍ପର୍କରେ ଆସିବା ସିଧା ମୃତ୍ୟୁ। ମଣିଷ ହେଉ କି ପଶୁ ପକ୍ଷୀ, କେହି ବି ନିସ୍ତାର ପାଇବେ ନାହିଁ ଏହି ମରଣ ମୁହଁରୁ। ପ୍ରତ୍ୟେକ ଧାନ ବିଲ ହିଡ଼ରେ ଲୁକାୟିତ ହୋଇ ପୋତା ଯାଇଛି ବାଉଁଶ ଖୁଣ୍ଟ। 11 କେଭି ବିଦ୍ୟୁତ ସଂଯୋଗ ଯାହା ଅତ୍ୟନ୍ତ ଭୟଙ୍କର, ଯିଏ ବି ଏହି ସଂଯୋଗରେ ସମ୍ପର୍କରେ ଆସିବ ସିଧା ମୃତ୍ୟୁ। ମଣିଷ ହେଉ କି ପଶୁ ପକ୍ଷୀ, କେହି ବି ନିସ୍ତାର ପାଇବେ ନାହିଁ ଏହି ମରଣ ମୁହଁରୁ। ପ୍ରତ୍ୟେକ ଧାନ ବିଲ ହିଡ଼ରେ ଲୁକାୟିତ ହୋଇ ପୋତା ଯାଇଛି ବାଉଁଶ ଖୁଣ୍ଟ। 11 କେଭି ବିଦ୍ୟୁତ ଖୁଣ୍ଟରୁ କେବୁଲ ତାର ମାଧ୍ୟମରେ ଆସିଛି ଲାଇନ୍, ଆଉ ଏହି କେବୁଲରେ ସଂଯୋଗ ହୋଇଛି ଆଇରନ୍ ବାଇଣ୍ଡିଂ ତାର। ଆଉ ରାତିରେ ସମସ୍ତେ ଶୋଇଗଲା ପରେ ହୁକ ପକାଇ ଏଥିରେ ଦିଆଯାଉଛି ବିଦ୍ୟୁତ ସଂଯୋଗ। ଗୁଣ୍ଠେ କି ଦୁଇ ଗୁଣ୍ଠ ନୁହେଁ, ଏକର ଏକର ପରିବ୍ୟାପ୍ତ ହୋଇଛି ଏହି ମରଣ ଫାଶ।
ଦୀର୍ଘ 3-4 ମାସ ହେଲାଣି ଆମେ ଏସବୁ ଟ୍ରାପ୍କୁ ଖୋଜୁଥିଲୁ। ବର୍ତ୍ତମାନ ଆମେ ପୁରା ପକ୍ତା ସୂଚନା ଲୋକଙ୍କଠାରୁ ପାଇଲା ପରେ ଏମିତି ଅସୁବିଧା ହେଉଛି ଯେ ଧନଜୀବନ କ୍ଷତି ଘଟିପାରେ, ସେଥିପାଇଁ ଆମେ ରେଡ୍ କରିଥିଲୁ ଏବଂ ରେଡ୍ରେ ଆମେ ଦେଖିଲୁ ଯେ ଗଙ୍ଗପୁରର ଚାରିଗାଡ଼ିଆ ଗ୍ରାମରେ।
ଦେଖନ୍ତୁ, ଆମେ ବହୁତ ଦିନ ହେଲା ବି ଆମେ ସର୍ଚ୍ଚ ଅପରେସନ୍ କରିଥିଲୁ, ଯେଉଁ ଜାଗାରେ କି ଆମେ ଶୁଣିବାକୁ ପାଉଥିଲୁ କି ତାର ତଳେ ଇଲେକ୍ଟ୍ରିକାଲ ତାରକୁ ଆଣିକି ତଳେ ଲମ୍ବେଇକି ବିଛେଇକି ସବୁ ବନ୍ୟଜନ୍ତୁ ଶିକାର କରାଯାଉଛି ବୋଲି।
ମରିଥିଲେ ଅନେକ ପକ୍ଷୀ, ମୂଷା ଓ ସାପ। ପରିସଂସ୍ଥାନରେ ପରିବେଶ ପାଇଁ ପ୍ରତ୍ୟେକ ଜୀବଜନ୍ତୁଙ୍କ ଜୀବନ ମୂଲ୍ୟବାନ, କିନ୍ତୁ ଏହି ଗ୍ରାମବାସୀଙ୍କର ଏଭଳି ପ୍ରୟାସ ସମସ୍ତଙ୍କୁ ଟାଣି ଆଣିଥିଲା ମୃତ୍ୟୁ ମୁହଁକୁ, ଯାହାକୁ ନେଇ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଭୟଙ୍କର ବାତାବରଣ। ଗୋଟେ ପଟେ ଅସ୍ତରଙ୍ଗରେ ପୂର୍ବରୁ ଥିବା ଜଙ୍ଗଲ ଜମି ହ୍ରାସ ପାଉଛି, ଆଉ ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି ଗ୍ରାମାଞ୍ଚଳକୁ। ବାରା ପ୍ରଜାତିର ଏକ ପ୍ରକାର ବନ୍ୟଜନ୍ତୁ, ଯାହାକୁ ଶିକାର କରିବା ପାଇଁ କରାଯାଉଛି ଏଭଳି ବ୍ୟବସ୍ଥା, ଯାହାର ଫଟୋଚିତ୍ର ମଧ୍ୟ ଲାଗିଥିଲା ଆମ ହାତରେ। ଏବେ ଆଇନ ଭାବରେ ବନ୍ୟଜନ୍ତୁ ଶିକାର କରିବା କେତେ ଠିକ୍, କିଭଳି ଏହି ଅଞ୍ଚଳରେ ଲୋକ ଜାଣିପାରୁନାହାନ୍ତି। ଏହି ଫାଶ ମଣିଷର ବି ଜୀବନ ନେଇପାରେ। ଗୋଟେ ପଟେ ବିଦ୍ୟୁତ ଚୋରି ଆଉ ଅନ୍ୟ ପଟେ ବନ୍ୟଜନ୍ତୁ ଶିକାର ଅପରାଧ। କଣ ନିଆଯିବ କାର୍ଯ୍ୟାନୁଷ୍ଠାନ ଏହି ବ୍ୟକ୍ତିମାନଙ୍କ ଉପରେ, ତାହା ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।